ଅପରାଜିତାଙ୍କୁ ଆଉ ମିଳିବନି ଟିକେଟ, ସଂକେତ ଦେଲେ ଶାହା। କାଳି ଗାଈର ଭିନ୍ନ ଗୋଠ ପରି ବିଜେପି ସାରା ଏବେ ହଜାରେ ଫାଟ। ଏହି ସବୁ ନେତା ମିଶି କାଟିବେ ଅପରାଜିତାଙ୍କ ଟିକେଟ। ଛାଡ଼ିବା ନେତ୍ରୀ ନୁହଁ ଅପରାଜିତା, ନେବେ ଭୟଙ୍କର ପ୍ରତିଶୋଧ। ଅପରାଜିତାଙ୍କୁ ଆଉ ଟିକେଟ ମିଳିବନି ବୋଲି ସଂକେତ ଦେଇଛନ୍ତି ଶାହା। ଆଉ ସବୁବେଳେ ଦଳର ନୀତି ଆଦର୍ଶ ଠାରୁ ଅଲଗା ରହି ନିଜ ଇଚ୍ଛା ଅନୁସାରେ କାମ କରୁଥିବାରୁ ଦଳ ଏମିତି ନିଷ୍ପତ୍ତି ନେବାକୁ ଯାଉଛି। କଥାରେ ବାଟୁଳି ବାଜୁନଥିବା ମୁହଁରେ ଏବେ ଲାଗିବ ଲଗାମ। ବୋଲ ମାନୁନଥିବା ଅମାନିଆ ଗୋଡ଼ରେ ଏବେ ଲାଗିବ ବେଡ଼ି। ସେ ହେଲେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ନେତ୍ରୀ, ପୁରା ହାଇ ଭୋଲ୍ଟେଜ ରାଜନେତ୍ରୀ। ବିହାର ଝିଅ କିନ୍ତୁ ଓଡ଼ିଶାର ବୋହୂ। ଶାନ୍ତ ଥିବା ବେଳେ ଯେତିକି ନରମ, ରାଗି ଗଲେ ତାଠାରୁ ଅଧିକ ଗରମ। ଭୁବନେଶ୍ୱରର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ ଏବେ ଆଉ ଟିକେଟ ପାଇବେନି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଆଉ ଏ ଚର୍ଚ୍ଚାରେ କିଛି ସତ୍ୟତା ଥିବା କଥା ମଧ୍ୟ ଜଣାପଡ଼ୁଛି। କିଛି ଦିନ ତଳେ ଆଇପିୟୁର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ଅପରାଜିତା। କିନ୍ତୁ ରାଜ୍ୟ ବିଜେପିର କୌଣସି ବି ନେତା ତାଙ୍କୁ ଅଭିନନ୍ଦନ ଜଣାଇନଥିଲେ। ଆଉ ଏମିତିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇନଥିଲା। କାଳିଗାଈର ଭିନ୍ନ ଭିନ୍ନ ଗୋଠ ପରି ଅପରାଜିତା ମଧ୍ୟ ବିଜେପି ଠାରୁ ନିଜକୁ ଦୂରେଇ ରଖୁଛନ୍ତି। ଆଉ ନିଜର ଏକ ସାମନ୍ତରାଳ ସଂଗଠନ କରି ନିଜେ ନିଜର ପ୍ରଚାର କରୁଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ଭିତରେ ଅପଡ଼ ରହୁଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଲୋକସଭା ବାଚସ୍ପତି ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ଚୁପ୍ ରହିଥିଲା। ଆଉ ପଦ୍ମଦଳ ବିଜେପିରେ ଗଛି କଟାଙ୍କର ଅଭାବ ନାହିଁ। ଯେହେତୁ ରାଜ୍ୟ ବିଜେପିରେ ଅନ୍ୟ ନେତାମାନଙ୍କ ଅପେକ୍ଷା ଅପରାଜିତାଙ୍କ ଲୋକପ୍ରିୟତା ଅଧିକ ରହିଛି, ତେଣୁ ତାଙ୍କ ଉପରେ ଈର୍ଷା କରୁଛନ୍ତି କିଛି ବରିଷ୍ଠ ନେତା। ସେହି କାରଣରୁ ଅପରାଜିତାଙ୍କ ଟିକେଟ କାଟିବା ପାଇଁ ବହୁ ନେତା ଚେଷ୍ଟା କରୁଛନ୍ତି ବୋଲି ଆଲୋଚନା ହେଉଛି। ରାଜନୀତିରେ ଯାହା ବି ହେଇଥାଉ ନା କାହିଁକି, ବ୍ୟକ୍ତିଗତ ଭାବରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅପରାଜିତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଅପରାଜିତା ବିଜେଡି ପଟକୁ ଢଳୁଥିବା ଚର୍ଚ୍ଚା ଚାଲିଛି। ତେବେ ଚର୍ଚ୍ଚା ସବୁବେଳେ ଚର୍ଚ୍ଚା ହିଁ ହୋଇଥାଏ। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଆଉ କେତେଟା ମାସ ବାକି ଥିବାରୁ ଏବେଠାରୁ କିଛି କହିବା ସମ୍ଭବ ନୁହେଁ। ଆଉ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। Bureau report, G7 Odia.